ମୋ ନାଁ ସୀମା। ମୋ ବିବାହ ଗାଁରେ ହୋଇଥିଲା। ମୋ ଦିଅର ବହୁତ ସରଳ, ଧାର୍ମିକ ଓ ଶିକ୍ଷିତ ଥିଲେ। ମୋ ବିବାହର 3 ବର୍ଷ ପରେ ଦିଅରଙ୍କର ବି ବିବାହ ହୋଇଗଲା। କିନ୍ତୁ ବିବାହ ରାତିରେ ହିଁ ମୋ ଯାଆ କୁଆଡ଼େ ଗାୟବ ହୋଇଗଲେ। ଆଉ ପରଦିନ ସକାଳୁ କବାଟ ଖୋଲିବା ପରେ ଦିଅର ବେହୋସ ହୋଇ ପଡ଼ିଥିଲେ। ଆମେ ସବୁ ଜାଗା ଖୋଜାଖୋଜି କଲୁ, କିନ୍ତୁ ଯାଆଙ୍କର କୌଣସି ପତା ମିଳିଲାନି। ଏମିତି ସମୟ ବିତିଗଲା, ହେଲେ ଯାଆଙ୍କର କୌଣସି ପତା ନ ମିଳିବାରୁ ଆମେ ତାଙ୍କୁ ଦ୍ୱିତୀୟ ବିବାହ କରେଇଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ବିବାହ ରାତିରେ ଯାହା ହୋଇଥିଲା, ଦ୍ୱିତୀୟ ଓ ତୃତୀୟ ବିବାହ ରାତିରେ ବି ସମାନ ଘଟଣା ଘଟିଲା। ଏବେ ତିନି ତିନି ଜଣ ବୋହୂ ଗାୟବ ଥିଲେ। ଆଉ ଆମେ ଖୋଜିବା ପରେ ନ ମିଳିବାରୁ ଚତୁର୍ଥ ବିବାହ କରାଇବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ଏଥର ପୁରା ପ୍ରସ୍ତୁତିର ସହିତ ବିବାହ କରିବା ପାଇଁ ସ୍ଥିର ହେଲା। ଅର୍ଥାତ୍ ଦିଅରଙ୍କ ରୁମରେ କ୍ୟାମେରା ଲଗାଇ ଦିଆଗଲା। ଆଉ ସେ ରାତିର ଘଟଣା କ୍ୟାମେରାରେ ଦେଖି ଆମର ହୋସ୍ ଉଡ଼ିଗଲା, କାରଣ ରୁମରେ ଏମିତି ଭୟାନକ ଘଟଣା ଘଟୁଥିଲା ଯେ। ତେବେ କ'ଣ ସେଇ ଘଟଣା ଥିଲା ଯାହା କ୍ୟାମେରାରେ କଏଦ ହୋଇଥିଲା? ଆଉ କାହିଁକି ଦିଅର ବେହୋସ ହୋଇପଡୁଥିଲେ? କେଉଁ ରହସ୍ୟମୟ ଘଟଣା ଘଟୁଥିଲା? ଜାଣିବା ପାଇଁ ଭିଡିଓକୁ ପୁରା ଦେଖନ୍ତୁ। ପ୍ରଥମରୁ ସ୍ପଷ୍ଟ କରିଦେଉଛୁ କି ଏହା କୌଣସି ଭୂତ ଗପ ନୁହେଁ। ପୁରା ଦେଖିବା ପରେ ଭିଡିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦେବାକୁ ଅନୁରୋଧ। ଏବେ ପ୍ରଥମରୁ କାହାଣୀ ଆରମ୍ଭ କରିବା। ଆମେ ସବୁ ଗାଁରେ ରହୁଥିଲୁ ଆଉ ଆମ ଗାଁରେ ପ୍ରାୟ ଲୋକ କଚ୍ଚା ଘରେ ରହୁଥିଲେ, କାରଣ ବହୁତ ଲୋକ ଗରିବ ଥିଲେ। ଗାଁରେ ଜଣେ ଦୁଇ ଜଣଙ୍କ ସହିତ ଆମ ପରିବାର ଶିକ୍ଷିତ ଥିଲେ। କିଛି ବର୍ଷ ଆଗରୁ ଆମ ଗାଁରେ ଅଜବ ଅଜବ ଘଟଣା ଘଟିଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଭୁଲି ପାରିନାହାନ୍ତି। ସତରେ ବି ଏମିତି ଘଟଣାକୁ କେହି ବି ଭୁଲି ପାରିବେନି। ମୋ ଦିଅର ବହୁତ ସରଳ, ଧାର୍ମିକ ହେବା ସହିତ ଶିକ୍ଷିତ ବି ଥିଲେ। କିନ୍ତୁ ବିବାହ ରାତିରେ ତାଙ୍କ ସହିତ ଏମିତି ଘଟଣା ଘଟିବା ପରେ ଗାଁରେ ଭିନ୍ନ ଭିନ୍ନ କଥା ପ୍ରଚାର ହେବାକୁ ଲାଗିଲା। କିଏ କହୁଥିଲା କି ବିକାଶ ଉପରେ ଭୂତ ପ୍ରେତର ପ୍ରଭାବ ପଡ଼ିଛି, ତ ଆଉ କିଏ କହୁଥିଲା ବୋହୂମାନଙ୍କୁ ବିକାଶ ନିଜେ ଗାୟବ କରିଦେଉଥିଲା। ତେବେ ବିକାଶ ଜଣେ ଶିକ୍ଷିତ ଯୁବକ ଥିଲେ, ତେଣୁ ତାଙ୍କ ବିଷୟରେ ଏମିତି କଥା ଆମକୁ ଭଲ ଲାଗୁନଥିଲା। ଏମିତି ଦ୍ୱିତୀୟ ବିବାହକୁ 2 ବର୍ଷ ବିତି ଯାଇଥିଲା। ମୋ ଶାଶୁ ବିକାଶ ପାଇଁ ଯେଉଁ ପ୍ରସ୍ତାବ ଦେଖୁଥିଲେ, ସେମାନେ ମନା କରିଦେଉଥିଲେ। କିନ୍ତୁ ପୁରା 2 ବର୍ଷ ବିତିବା ପରେ ପଡ଼ୋଶୀ ଗାଁରୁ ଗୋଟେ ଝିଅର ପ୍ରସ୍ତାବ ଆସିଲା। ତାଙ୍କ ନାଁ ପିଙ୍କି ଥିଲା। ସେମାନେ ମୋ ଦିଅରଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ ଜାଣିନଥିଲେ। ତେଣୁ ଆମ ଘରେ ସମସ୍ତେ ଡରରେ ଥିଲେ କିଏ ପ୍ରସ୍ତାବ ଭାଙ୍ଗି ନଯାଉ ବୋଲି। ତେଣୁ ଶୀଘ୍ର ବିବାହ ସ୍ଥିର କରିଦେଇଥିଲୁ। ବିବାହରେ ଗାଁ ଲୋକଙ୍କୁ ବି ଡାକିଲୁନି। ପିଙ୍କି ବାହା ହୋଇ ଆମ ଘରକୁ ଆସିଗଲା। ସମସ୍ତେ ଖୁସି ଥିଲେ। ସମସ୍ତଙ୍କ ଭିତରେ ଟିକେ ନା ଟିକେ ଡର ଥିଲା କି ପିଙ୍କି ସହିତ ବି ଏମିତି ଘଟଣା ନ ଘଟୁ। ପୁଣି ସେହି ସମୟ ଆସିଲା। ପିଙ୍କି ସଜେଇ ହୋଇ ଖଟ ଉପରେ ବସିଥିଲା ଆଉ ଟିକେ ବିଳମ୍ବରେ ମୋ ଦିଅର ସେ ରୁମକୁ ଗଲେ। ଆମେ ସବୁ ବିଳମ୍ବିତ ରାତି ଯାଏଁ ଅନିଦ୍ରାରେ ରହିଥିଲୁ, କାରଣ କିଛି ବି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ କବାଟ ଭାଙ୍ଗି ଭିତରକୁ ପଶିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। କିନ୍ତୁ ସେମିତି କିଛି ଘଟିଲାନି। ଅର୍ଥାତ୍ ଭିତରୁ କିଛି ବି ସୋର ଶବ୍ଦ ଶୁଭୁନଥିଲା। ଆମେ ସବୁ ଶୋଇପଡ଼ିଥିଲୁ। ଆଉ ପରଦିନ ଯେତେବେଳେ କବାଟ ଖୋଲିଲା ତ ପୁଣି ସେହି ଘଟଣା। ଦିଅର ବେହୋସ ହୋଇ ପଡ଼ିଥିଲେ ଆଉ ପିଙ୍କି ଫେରାର ଥିଲେ। ଆମର ଆଶ୍ଚର୍ଯ୍ୟର ସୀମା ରହିଲାନି। କିଛି ଶବ୍ଦ ନ ହୋଇ ବି ଏମିତି ଘଟଣା କେମିତି ଘଟୁଛି? ଆଉ ଆମ ଥିବା ଅବସ୍ଥାରେ ବୋହୂ କେଉଁଆଡ଼େ ଗାୟବ ହୋଇଯାଉଛି ଆଉ କେମିତି? ପୁରା ଚିନ୍ତିତ ଥିଲୁ ଆମେ ସମସ୍ତେ। ତେଣୁ ଏଥର ଆମେ ପୁରା ପ୍ରସ୍ତୁତିର ସହିତ ଦିଅରଙ୍କ ବିବାହ କରାଇବା ପାଇଁ ସ୍ଥିର କଲୁ। ଏକ ବର୍ଷ ପରେ ବହୁତ କଷ୍ଟରେ ଗୋଟିଏ ଝିଅ ସହିତ ଦିଅରଙ୍କର ବିବାହ ହୋଇଗଲା। ଆମେ ସବୁ ପୁରା ପ୍ରସ୍ତୁତ ହୋଇ ରହିବୁ ବୋଲି ନିଷ୍ପତ୍ତି ନେଲୁ। ଦିଅରଙ୍କ ଅଗୋଚରରେ ତାଙ୍କ ରୁମରେ କ୍ୟାମେରା ଲଗାଗଲା। ଆଉ ପୁଣି ସେହି ରାତି ଆସିଲା। ଅର୍ଥାତ୍ ଚତୁର୍ଥ ବୋହୂକୁ ନେଇ ମୁଁ ତା ରୁମରେ ଛାଡ଼ି ଦେଇ ଆସିଲି। ଚତୁର୍ଥ ବୋହୂ ବହୁତ ସୁନ୍ଦର ଥିଲା। ତା ନାଁ ଶାଳିନୀ ଥିଲା। ଶାଳିନୀକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଥିଲି ମୁଁ। ଆଉ ଛାଡ଼ିବା ବେଳକୁ ତାକୁ କଥାରେ କଥାରେ କହିଲି କି ଯଦି କିଛି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ ଡାକିଦେବୁ। ସେ କିନ୍ତୁ କିଛି ବୁଝିପାରିଲାନି ଆଉ ହଁ ମାରିଦେଲା, କାହିଁକି ନା ତାକୁ ପୂର୍ବ ଘଟଣା ସମ୍ପର୍କରେ କୁହାଯାଇନଥିଲା। ଶାଳିନୀ ଅନାଥ ଥିଲା, ତେଣୁ ତା ସହିତ ବିବାହ କରାଇବା ପାଇଁ କିଛି ବିଶେଷ ସମସ୍ୟା ହେଲାନି। କିନ୍ତୁ ଆମ ଚିନ୍ତା ବଢ଼ି ଯାଇଥିଲା। ଶାଳିନୀକୁ ଭିତରକୁ ଛାଡ଼ିବା ପରେ ଆମେ ସବୁ ପାଖ ରୁମରେ ବସି ରହିଥିଲୁ ଆଉ ମୋ ସ୍ୱାମୀ କ୍ୟାମେରାରେ ଦେଖୁଥିଲେ। ଶାଳିନୀ ଓଢ଼ଣୀ ଦେଇ ତଳକୁ ମୁହଁ କରି ବସିଥିଲେ। ଦିଅର ତାଙ୍କ ପାଖକୁ ଯାଇ ବସିଲେ। କିଛି ସମୟ ଧରି ଶାଳିନୀକୁ ଦେଖୁଥିଲେ ବିକାଶ। ପୁଣି ପଚାରିଲେ କି ତମ ନାଁ କଣ? ଶାଳିନୀ ତାଙ୍କ ନାଁ କହିବାରୁ ବିକାଶ କହୁଥିଲେ କି ମୁଁ ଏମିତି ସୁନ୍ଦର ନାଁ ଥିବା ଝିଅକୁ ମୋ ଜୀବନ ସାଥୀ କରିବାକୁ ଚାହୁଁଥିଲି। ତମେ ମୋ ଜୀବନରେ ଆସିଥିବାରୁ ଭଗବାନଙ୍କୁ ଆଉ ତମକୁ ଧନ୍ୟବାଦ। ସେଠୁ ପଚାରିଲେ କି ଏମିତି ଆଉ କେତେ ସମୟ ଓଢ଼ଣୀରେ ରହିବ? ତମର ସେ ସୁନ୍ଦର ଚେହେରା ମୁଁ କେବେ ଦେଖିବି? ଶାଳିନୀ କହୁଥିଲେ କି ଯେତେବେଳ ଯାଏଁ ତମେ ତମ କଥାରେ ମତେ ଇମ୍ପ୍ରେସ କରିନାହଁ, ମୁଁ ମୋ ଓଢ଼ଣୀ ଖୋଲିବିନି। ବିକାଶ ଟିକେ ହସିଦେଇ ଶାଳିନୀଙ୍କୁ ସେ ମିଠା ମିଠା ଆଉ ରୋମାଣ୍ଟିକ କଥା କହିବା ଆରମ୍ଭ କରିଦେଲେ, ଯାହା ବିବାହ ରାତିରେ ପ୍ରତି ସ୍ତ୍ରୀ ତା ସ୍ୱାମୀ ଠାରୁ ଆଶା ରଖିଥାଏ। ଏମିତି କଥା ଶୁଣୁ ଶୁଣୁ ଶାଳିନୀ ଆଉ ରହିପାରିଲେନି, ବିକାଶକୁ ଜାବୁଡ଼ି ଧରିଲେ। ବିକାଶ ବି ଶାଳିନୀଙ୍କୁ ଜାବୁଡ଼ି ଧରି ନିଜ ଭଲ ପାଇବାକୁ ପରିପ୍ରକାଶ କଲେ। ଏସବୁ ଆମେ କ୍ୟାମେରାରେ ଦେଖୁଥିଲୁ। ଯଦିଓ ଏହା ଠିକ୍ ନଥିଲା, କିନ୍ତୁ ଆମେ ବାଧ୍ୟ ଥିଲୁ, କାରଣ ଆମେ ଚାହୁଁନଥିଲୁ କି ଚତୁର୍ଥ ଥର ବି ଏମିତି ଘଟଣା ଘଟୁ ଆଉ ବିକାଶଙ୍କ ଜୀବନ ବର୍ବାଦ ହେଇଯାଉ ବୋଲି। ଏମିତି ଦେଖୁ ଦେଖୁ ପୁଣି ସେଇ ଭୟାନକ ମୁହୂର୍ତ୍ତ ଆସିଲା, ଯାହା ଆମେ କଳ୍ପନା ବି କରିନଥିଲୁ। ଆମ ଦେହ ଶୀତେଇ ପଡ଼ିଲା। ବିକାଶ ଓ ଶାଳିନୀ ପରସ୍ପର ସହିତ ଖୁବ୍ ଭଲରେ ଭାବର ଆଦାନ ପ୍ରଦାନ କରୁଥିଲେ। ଆଉ ଏହି ସମୟରେ ଶାଳିନୀ ନିଜ ଓଢ଼ଣୀ ଖୋଲି ଦେଇଥିଲେ। ଓଢ଼ଣୀ ଖୋଲିବା ପରେ ଯେମିତି ବିକାଶଙ୍କ ଚେହେରା ବଦଳିଗଲା, ମୁହଁର ଭାବ ଅଲଗା ଅଲଗା ହୋଇଗଲା, ଆଖି ବଡ଼ ବଡ଼ ହୋଇଗଲା, କାନ ପୁରା ଟାଣି ଟାଣି ହୋଇଗଲା, ମୁଣ୍ଡର ଚୁଟି ଯେମିତି ଠିଆ ହୋଇଗଲା, ସ୍ୱର ପୁରା କର୍କଶ ହୋଇଗଲା। ଶାଳିନୀ ଏସବୁ ଦେଖିବା ପରେ ବୁଝିପାରିଲେନି। ପଚାରିଲେ, କଣ ହେଲା ତମର? ଏତିକିରେ ବିକାଶର କଣ ହେଲା କେଜାଣି, ଭୟଙ୍କର ଚିତ୍କାର କରି ଶାଳିନୀ ଉପରକୁ ଡେଇଁ ପଡ଼ିଲେ। ତାର ତଣ୍ଟିକୁ ଚିପି ଧରିବା ପରେ ଛାଟି ପିଟି ହେଉଥିଲା ଶାଳିନୀ। ବିକାଶଙ୍କ ଭୟାନକ ଚେହେରା ଦେଖି ଆମେ ସମସ୍ତେ ବି ଡରିଗଲୁ। ଶାଳିନୀଙ୍କ ତଣ୍ଟିକୁ ସେ ଯେମିତି ଚିପି ଧରିଥିଲେ, ତୁରନ୍ତ ଆମେ ଯାଇ କବାଟ ବାଡ଼େଇଲୁ। କିନ୍ତୁ ଭିତରୁ ଦିଆ ହୋଇଥିବାରୁ କବାଟ ଭାଙ୍ଗି ଭିତରକୁ ପଶିବାକୁ ପଡ଼ିଲା। ବିକାଶକୁ ମୋ ସ୍ୱାମୀ ଟାଣି ଆଣି ଏକ ଶକ୍ତ ଚାପଡ଼ା ଲଗେଇଦେଲେ। ଏହାପରେ ବେହୋସ ହୋଇପଡ଼ିଥିଲେ ବିକାଶ। ଆଉ ବିକାଶଙ୍କ ରୂପ ଦେଖିକି ଶାଳିନୀ ବି ହୋସ ହରେଇ ସାରିଥିଲେ। ତୁରନ୍ତ ଆମେ ଦୁହିଁଙ୍କୁ ଡାକ୍ତରଖାନା ନେଇଗଲୁ। ସେଠାରେ ଦୁହିଁଙ୍କର ପରୀକ୍ଷା ନିରୀକ୍ଷା ହେଲା। ତେବେ ଶାଳିନୀଙ୍କ ଅବସ୍ଥା କିଛି ସମୟ ପରେ ଠିକ୍ ହୋଇଗଲା। ହେଲେ ସେ ଏତେ ମାତ୍ରାରେ ଡରି ଯାଇଥିଲେ ଯେ କାହାକୁ ବି ସହଜରେ ବିଶ୍ୱାସ କରୁନଥିଲେ। ତାଙ୍କୁ ମୁଁ ଆଶ୍ୱାସନା ଦେଇ ତାଙ୍କ ପାଖରେ ଜଗି ରହିଲି। କିନ୍ତୁ ବିକାଶଙ୍କ ବହୁତ ସାରା ପରୀକ୍ଷା ହେଲା ଆଉ ଦିନକ ପରେ ରିପୋର୍ଟ ଆସିଲା। ଡାକ୍ତର ଯାହା କହିଲେ ଆମେ ଶୁଣି ଆମର ହୋସ୍ ଉଡ଼ିଗଲା। ବିକାଶ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିଲେ। ଏହା ଏକ ପ୍ରକାର ମାନସିକ ରୋଗ। ଏହି ରୋଗରେ ମଣିଷ ସେହି ଦୃଶ୍ୟକୁ ସହିପାରେନି ଯାହା ତା ମନ ଭିତରେ ଘର କରି ରହିଯାଇଛି। ତେଣୁ ଡାକ୍ତର ପୁରା ଖୋଲତାଡ଼ କରିବା ପରେ ପ୍ରକୃତ ଘଟଣା ଜଣା ପଡ଼ିଥିଲା। ବିକାଶଙ୍କର ହରର ମାଗାଜିନ୍ ପଢ଼ିବା ପାଇଁ ସଉକ ଥିଲା। ସେଥିରେ ସେ ଗୋଟିଏ ଗପ ବାରମ୍ବାର ପଢ଼ିଥିଲେ। ସେହି କାହାଣୀରେ ଜଣେ ସ୍ତ୍ରୀ ସଜେଇ ହୋଇ ମଥାରେ ସିନ୍ଦୁର, ଆଖିରେ କଜଳ ଲଗେଇ ଗୋଟିଏ ପରେ ଗୋଟିଏ ଏମିତି 7ଟି ହତ୍ୟା କରିଥିଲା। ସେହି ମହିଳାଙ୍କ ଜୀବନ ବର୍ବାଦ କରିଦେଇଥିବା 7 ଜଣଙ୍କୁ ହତ୍ୟା କରି ପ୍ରତିଶୋଧ ନେଇଥିଲେ ସ୍ତ୍ରୀ ଲୋକ ଜଣକ। ଆଉ ସେଇ କାହାଣୀ ସହିତ ସେ ସ୍ତ୍ରୀ ଲୋକର ବେଶଭୂଷା ମୋ ଦିଅରଙ୍କ ଭିତରେ ଏମିତି ଘର କରିଦେଇଥିଲା ଯେ ସେ ସେଇଟାକୁ ସତ ବୋଲି ଭାବି ଦେଇଥିଲେ। ଯେବେ ବି ଅତି ନିକଟରୁ ନବବଧୂ ମଥାରେ ସିନ୍ଦୁର, ଆଖିରେ କଜଳ ଆଉ ଓଠରେ ଲିପଷ୍ଟିକ୍ ଦେଖୁଥିଲେ, ସେ ନିଜ ଉପରୁ ନିୟନ୍ତ୍ରଣ ହରେଇ ବସୁଥିଲେ। ଆଉ କାଳେ ସେମାନେ ତାଙ୍କୁ ମାରିଦେବେ ବୋଲି ମନେକରି ନବବଧୂଙ୍କର ତଣ୍ଟି ଚିପି ଦେଉଥିଲେ ମୋ ଦିଅର। ତେଣୁ ଏମିତି ଗୋଟିଏ ପରେ ଗୋଟିଏ ତିନି ବୋହୂଙ୍କ ସହିତ ଘଟିଥିଲା। ଭୁଲ ମୋର ବି ଥିଲା।
କାରଣ ସେହି ତିନି ଜଣଙ୍କୁ ମୁଁ ହିଁ ସଜେଇ ଦେଇଥିଲି। ବିକାଶଙ୍କର ଏହି ରୋଗ ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କ ଚିକିତ୍ସା ଆରମ୍ଭ ହୋଇଯାଇଥିଲା। ଏବେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାକୁ ଗୋଟେ ମାସ ବିତି ଯାଇଛି ଆଉ ଏବେ ବିକାଶଙ୍କ ଅବସ୍ଥା ଟିକେ ସୁଧୁରିବାରେ ଲାଗିଛି। ଶାଳିନୀ ଏବେ ଅଲଗା ଶୋଉଥିବା ବେଳେ ଡରରେ ଏବେ ଯାଏଁ ବି ସିନ୍ଦୁର କି ଆଖିରେ କାଜଲ ଲଗାଉନାହିଁ। ଯଦି ସିନ୍ଦୁର ଆଉ କାଜଲ ଜଣେ ନାରୀକୁ ପରିପୂର୍ଣ୍ଣ କରିବା ବଦଳରେ ତାର ମୃତ୍ୟୁର କାରଣ ହୋଇଥାଏ, ତେବେ ସେଥିରେ ସଜେଇ ହୋଇ କଣ ଲାଭ? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ତିନି ଜଣ ବୋହୂ ଗଲେ କୁଆଡ଼େ ଆଉ ବିକାଶ କାହିଁକି ବେହୋସ ହୋଇଯାଉଥିଲେ? ଯେତେବେଳେ ଡାକ୍ତରଙ୍କୁ ଏ ସମ୍ପର୍କରେ ପଚାରିଲୁ, ସେ କହିଲେ କି ଯେବେ ବିକାଶଙ୍କ ଏ ଅବସ୍ଥା ଆସେ, ସେତେବେଳେ ତାଙ୍କର ବ୍ଲଡ ପ୍ରେସର ଆଉ ହାର୍ଟବିଟ୍ ବି ବଢ଼ିଯାଇଥାଏ। ତେଣୁ ଦୀର୍ଘ ସମୟ ଧରି ଏତେ ମାତ୍ରାରେ ହାଇ ବ୍ଲଡ ପ୍ରେସର ଆଉ ହାର୍ଟବିଟ୍ ରହିବା ଦ୍ୱାରା କିଛି ସମୟ ଭିତରେ ମଣିଷ ବେହୋସ ହୋଇଯାଇଥାନ୍ତି। ତେଣୁ ଯେତେବେଳେ ବିକାଶଙ୍କ ଏ ରୂପ ଦେଖିଥିଲେ ତିନି ବୋହୂ, ସେମାନେ ପୁରା ଭୟଭୀତ ହୋଇଯାଇଥିଲେ। ସେମାନେ ଏତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ଯେ ଡରରେ ସେହି ପୋଷାକରେ ପଛ ଦ୍ୱାର ଦେଇ ପଳେଇଥିଲେ। ଆଉ ଘର ଲୋକ ଏସବୁ ଜାଣିବା ପରେ ତାଙ୍କ ଝିଅଙ୍କୁ ଆଉ ଛାଡୁ ନଥିଲେ। ସେମାନେ ପୁରାପୁରି ଗାଉଁଲି ଥିଲେ, ଗାଁର ମାହୋଲ ଥିଲା। ତେଣୁ ଲୋକ ଲଜ୍ଜା ଭୟରେ ଝିଅଙ୍କୁ ଲୁଚେଇ ରଖିବା ଯୋଗୁଁ କେହି ବି ତାଙ୍କ ଝିଅଙ୍କର ସମ୍ପର୍କରେ ଜାଣିପାରୁନଥିଲେ। ଏବେ ବିକାଶଙ୍କ ଚିକିତ୍ସା ଚାଲିଛି। ଆହୁରି 6 ମାସ ସମୟ ଲାଗିବ ବୋଲି ଡାକ୍ତର କହିଛନ୍ତି। କଣ କହିବେ ଏଇ ଘଟଣାକୁ ନେଇ? ବିକାଶଙ୍କର କେତେ ଭୁଲ ରହିଛି, କମେଣ୍ଟ ବକ୍ସରେ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବୁଠୁ ବଡ଼ କଥା ହେଲା, ସବସ୍କ୍ରାଇବ କରିବା ପରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରି ଅନ୍ କରିଦେବେ। ତାପରେ ଦେଖିବେ କମାଲ। ଧନ୍ୟବାଦ।